ଛତିଶଗଡ଼ରେ ନକ୍ସଲଙ୍କ ବର୍ବର କାଣ୍ଡ। କାଙ୍କେର ଓ ନାରାୟଣପୁର ସୀମାରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ବଡ଼ ଧରଣର ଆଇଇଡି ବିସ୍ଫୋରଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଅଘଟଣରେ ଡିଆରଜିର 4 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ବିସ୍ଫୋରକକୁ ନିଷ୍କ୍ରିୟ କରୁଥିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। କାଙ୍କେର ଜିଲ୍ଲାର ଛୋଟେ ବେଠିଆ ଥାନା ଅନ୍ତର୍ଗତ କୋରସକୋଡ଼ା ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ମାଟି ତଳେ ପୋତା ଯାଇଥିବା ବୋମାକୁ ଖୋଜି ବାହାର କରିବା ସମୟରେ ହଠାତ୍ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କାଙ୍କେର ଡିଆରଜିର 4 ଜଣ ବୀର ଯବାନ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ସୂଚନା ଅନୁସାରେ ଇନ୍ସପେକ୍ଟର ସୁଖରାମ ବଟି, କନଷ୍ଟେବଳ କୃଷ୍ଣ କୁମୋରା ଓ ସଞ୍ଜୟ ଗଢ଼ପାଲେ ଶହୀଦ ହୋଇଛନ୍ତି।
एक और डंप को रिकवर करने के समय दुर्घटना पूर्व एक विस्फोट हो गए थे, आईईडी ब्लास्ट हो गए थे। उसमें हमारा इंस्पेक्टर है सुखराम भट्टी, जो डीआरजी कांकेर टीम का प्रभारी रहा, और 3 अन्य जो आरक्षक है, परमानंद कोराम है, कृष्ण कुमार और संजय गढ़बोले। इस प्रकार हमारा एक इंस्पेक्टर और 3 आरक्षक गंभीर रूप से घायल हो गए थे। स्पॉट में निरीक्षक सुखराम भट्टी और आरक्षक संजय और आरक्षक कृष्ण कुमार का डेथ हो गए थे। जो चौथा हमारा आरक्षक परमानंद, इनको हेलीकॉप्टर के माध्यम से इधर से घटनास्थल से रायपुर इवैक्यूएट किया गया। रायपुर में इलाज के दौरान उनका थोड़ी देर पहले उनका भी शहादत होगी। इस प्रकार आज के घटनाक्रम में हमारा 4 जो साथियों का अनफॉर्चुनेटली दुर्घटना में जो उनका हमने खो लिया है।
ମଣିପୁରରେ ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆତଙ୍କବାଦୀ ଓ ଉଗ୍ରବାଦୀ ଗୋଷ୍ଠୀଙ୍କ ବିରୋଧରେ ସୁରକ୍ଷା ବାହିନୀ ବଡ଼ ସଫଳତା ହାସଲ କରିଛି। ଉଖରୁଲ ଜିଲ୍ଲାରେ ଚଢ଼ାଉ କରି ସୁରକ୍ଷା ବାହିନୀ 23ଟି ଅବୈଧ ବଙ୍କରକୁ ଧ୍ୱଂସ କରିବା ସହ ତେଙ୍ଗନୌପାଲରୁ ବିପୁଳ ପରିମାଣର ଆଇଇଡି ଜବତ କରିଛି। ଉଖରୁଲ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ପାହାଡ଼ିଆ ଅଞ୍ଚଳ ଯଥା ମୋଙ୍ଗୋକୋଟ, ଚେପୁ, ସୋଙ୍ଗୋଫେଲ ଏବଂ ସିରାରା ଖୋଙ୍ଗ ଗାଁରେ ଏହି ଅଭିଯାନ ଚାଲିଥିଲା। ଖାଲି ବଙ୍କର ନୁହେଁ, ସର୍ଚ୍ଚ ଅପରେସନ ସମୟରେ ଗୋଟିଏ 12 ବୋର୍ ପମ୍ପ ଆକ୍ସନ ବନ୍ଧୁକ, 17ଟି କାର୍ଟ୍ରିଜ୍ ଏବଂ 111ଟି ସେଲ୍ ମଧ୍ୟ ଉଦ୍ଧାର କରାଯାଇଛି। ଅନ୍ୟପଟେ ତେଙ୍ଗନୌପାଲ ଜିଲ୍ଲାର ମୋରୋହେ ଅଞ୍ଚଳରୁ ସୁରକ୍ଷା ବାହିନୀକୁ ଆଉ ଏକ ବଡ଼ ସଫଳତା ମିଳିଛି। ସେଠାରୁ 18ଟି ଆଇଇଡି ଜବତ କରାଯାଇଛି। ଉଗ୍ରବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ପଣ୍ଡ କରିଦେଇଛନ୍ତି। ଘଟଣାସ୍ଥଳରେ ହିଁ ବୋମା ନିଷ୍କ୍ରିୟକାରୀ ଦଳ ଏହି ସମସ୍ତ ବିସ୍ଫୋରକକୁ ନଷ୍ଟ କରିଦେଇଛନ୍ତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି।